ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କରେ। କ୍ଲର୍କ ଏବଂ ପିଓ ପଦବୀ ଖାଲି ରହିଛି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 19 ଜୁନ୍ 2019, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଶେଷ ହେବ 30 ଜୁନ୍ 2019। ଅନଲାଇନ୍ ଟେଷ୍ଟ ହେବ 26 ଜୁଲାଇ 2019ରେ। ଆପଣ ଓଡ଼ିଶା ପାଇଁ ଯଦି ଆବେଦନ କରୁଛନ୍ତି, ଓଡ଼ିଶା ନର୍ଥ ଜୋନ୍ରେ ରହିଛି, ସେଥିରେ ସମୁଦାୟ 75ଟି ଭ୍ୟାକେନ୍ସି ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି। ଆପଣ ଏଇ ନର୍ଥ ଜୋନ୍ରେ ଯେତେ ସବୁ ରାଜ୍ୟ ଦେଖୁଛନ୍ତି, ଯେକୌଣସି ବି ରାଜ୍ୟରେ ଆପଣଙ୍କର ପୋଷ୍ଟିଂ ହେବାର ସମ୍ଭାବନା ରହିଛି। ଏଲିଜିବିଲିଟି ରହିଛି, ଶିକ୍ଷାଗତ ଯୋଗ୍ୟତା ଆପଣ ଦଶମ +2 ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍ ରେଗୁଲାର କୋର୍ସରେ 60% ମାର୍କ ରଖି ପାସ୍ କରିଥିବା ଦରକାର। ଯଦି ଡିଷ୍ଟାନ୍ସରେ କରିଛନ୍ତି, ତାହେଲେ ଆବେଦନ କରିପାରିବେ ନାହିଁ। 30 ଜୁନ୍ 2019 ସୁଦ୍ଧା 26 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। କ୍ଲର୍କ ପଦବୀ ପାଇଁ ପ୍ରୋବେସନ୍ ପିରିୟଡ଼ ରହିଛି 6 ମାସର। ଦରମା ରହିଛି 11,765ରୁ 31,540। ବେସିକ୍ ପେ ଛାଡ଼ିକି DA, HRA ଏବଂ ଅନ୍ୟ ଆଲାଉନ୍ସ ମଧ୍ୟ ଆପଣଙ୍କୁ ମିଳିବ। ମୋଡ଼ ଅଫ୍ ସିଲେକ୍ସନ୍ ଅନଲାଇନ୍ ଟେଷ୍ଟ ରହିଛି, ତା ସହିତ ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି। ଆପ୍ଲିକେସନ୍ ଫି ଜେନେରାଲ ପିଲାଙ୍କ ପାଇଁ 600 ଟଙ୍କା, SC ST ପ୍ରାର୍ଥୀଙ୍କ ପାଇଁ 150 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଆପଣଙ୍କ ଯେଉଁ ଏକ୍ଜାମ୍ ରହିଛି, ଯେଉଁ କହିଲି ଏକ୍ଜାମ୍ ଅନଲାଇନ୍ ଟେଷ୍ଟ ଯେଉଁ ରହିଛି, ତା ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ ରହିଛି। ଭୁବନେଶ୍ୱର ଏବଂ କଟକରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି। ଏକ୍ଜାମ୍ ପାଟର୍ନ ଦେଖିପାରୁଛନ୍ତି, ରିଜନିଂ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ରହିଛି, 40ଟା କୋଶ୍ଚିନ୍, 50 ମାର୍କ, 40 ମିନିଟ୍ ସମୟ। ଠିକ୍ ସେଭଳି general economy, banking awareness, English language, data analysis and interpretation। ପ୍ରତିଟି ଟେଷ୍ଟରୁ ଆପଣ ଟେଷ୍ଟର ଯେତେ ସବୁ ପାର୍ଟ ରହିଛି, ସବୁଠି 40ଟି କୋଶ୍ଚିନ୍ ରହିବ, ପ୍ରତିଟି 50 ମାର୍କ ରହିବ। ସମୟ ଡିଫରେଣ୍ଟ ରହିଛି, ଯାହାକି ଦେଖିପାରୁଛନ୍ତି। ମୁଖ୍ୟ କଥା ହେଲା, ଏଠି ଆପଣଙ୍କର ଭୁଲ ଉତ୍ତର ପାଇଁ 1/4, ଅର୍ଥାତ୍ 0.25 ପେନାଲ୍ଟି ମାର୍କ ରହିଛି ପ୍ରତିଟି ଭୁଲ ଉତ୍ତର ପାଇଁ। ଏବଂ ଆପଣଙ୍କ ଯେଉଁ ଏକ୍ଜାମ୍ଟି ରହିବ, ତା ଆପଣଙ୍କ ଟୋଟାଲି ଇଂଲିଶ ଲାଙ୍ଗୁଏଜରେ ହେବ। ଇଂଲିଶ ସହିତ ଅନ୍ୟ କୌଣସି ଲାଙ୍ଗୁଏଜ୍ ଆପଣ ପାଇବେ ନାହିଁ। ତା ସହିତ ଆପଣଙ୍କ କିଛି ଅନ୍ୟ କିଛି ସନ୍ଦେହ ରହିଛି ଯଦି, ଏଠି ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ତା ସହିତ ମେଲ୍ ଆଡ୍ରେସ୍ ମଧ୍ୟ ଦିଆଯାଇଛି, ଯେଉଁଠି କଣ୍ଟାକ୍ଟ କରି ଆପଣ ନିଜ ସନ୍ଦେହ ମଧ୍ୟ ଦୂର କରିପାରିବେ। ଠିକ୍ ସେଇଭଳି ପିଓ ପଦ ପାଇଁ ଡେଟ୍ ଯାହା କହିଲି, କ୍ଲର୍କ ପଦ ପାଇଁ ପିଓ ପଦବୀରେ ଏକ୍ଜାକ୍ଟଲି ସେଇ ଡେଟ୍ ରହିଛି। ତା ସହିତ ଏଠି ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 160। ଅନଲାଇନ୍ ଟେଷ୍ଟ ଡେଟ୍ ରହିଛି 25 ଜୁଲାଇ 2019 ଏବଂ ଏଥିରେ ଆପଣ ଭାରତର ଯେକୌଣସି ଜାଗାରେ ଆପଣଙ୍କ ପୋଷ୍ଟିଂ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଯାହା କ୍ଲର୍କ ରହିଥିଲା, ଠିକ୍ ସେୟା ହିଁ ରହିଛି। ବୟସ କେବଳ ରହିଛି 30 ଜୁନ୍ 2019 ସୁଦ୍ଧା ଆପଣଙ୍କ ବୟସ 25 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ପ୍ରୋବେସନ୍ ପିରିୟଡ଼ ରହିଛି 2 ବର୍ଷର। ଦରମା ରହିଛି 23,700ରୁ ଆପଣଙ୍କର 42,020। ତା ସହିତ ଏ ବେସିକ୍ ପେ ଛାଡ଼ିକି ମଧ୍ୟ DA, HRA ଏବଂ ଅନ୍ୟ ଆଲାଉନ୍ସ ମଧ୍ୟ ରହିବ। ମୋଡ଼ ଅଫ୍ ସିଲେକ୍ସନରେ କ୍ଲର୍କରେ କେବଳ ଅନଲାଇନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ରହିଥିଲା। ପିଓରେ ଆପଣଙ୍କ ଟେଷ୍ଟ ରହିଛି, ଗ୍ରୁପ୍ ଡିସ୍କସନ୍, ତାପରେ ଇଣ୍ଟରଭ୍ୟୁ ରହିଛି। ଆପ୍ଲିକେସନ୍ ଫି ରହିଛି ଜେନେରାଲ କ୍ୟାଟାଗୋରୀ 800 ଟଙ୍କା, SC ST ପ୍ରାର୍ଥୀଙ୍କ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଆପଣଙ୍କ ଯେଉଁ ଏକ୍ଜାମ୍ ଯେଉଁ ସିଟି ରହିଛି, ପିଓ ପାଇଁ ମଧ୍ୟ ଆପଣଙ୍କର ଭୁବନେଶ୍ୱର ଏବଂ କଟକ ଦୁଇଟି ଜାଗାରେ ଆପଣଙ୍କ ଏକ୍ଜାମ୍ ହେବ। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ପାଟର୍ନ ଯାହା କ୍ଲର୍କ ଥିଲା, ଏକ୍ଜାକ୍ଟ ସେ ପାଟର୍ନ ଆପଣଙ୍କର ରହିଛି, କିଛି ଚେଞ୍ଜେସ୍ ନାହିଁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ ପାଇବେ, ଯେଉଁ ଲିଙ୍କରେ ଆପଣ କ୍ଲର୍କ ଲିଙ୍କ୍ ପାଇବେ, ତା ସହିତ ପିଓର ଲିଙ୍କ୍ ମଧ୍ୟ ପାଇବେ। ଆପ୍ଲାଏ ଅନଲାଇନ୍, ତା ସହିତ PDF link direct ଦିଆଯାଇଛି। କ୍ଲିକ୍ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।